ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତର ତୁର୍ଲା ଗାଁରେ ଜିଲ୍ଲା ପୋଲିସ ତରଫରୁ ଜନସମ୍ପର୍କ କାର୍ଯ୍ୟକ୍ରମ ଆଇଆଇସି କମଲ ଲୋଚନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ପି, ଏଏସ୍ପି, ଏସିପି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ପରେ ବୃଦ୍ଧବୃଦ୍ଧାଙ୍କୁ ମାଗଣାରେ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯିବା ସହ ଛାତ୍ରଛାତ୍ରୀମାନଙ୍କୁ ବହି ଖାତା ଓ ବ୍ୟାଗ୍ ପ୍ରଦାନ କରାଯାଇଥିଲା। ଏଥିରେ ଭାନପୁର ସରପଞ୍ଚ ତ୍ରିନାଥ ବାରିକ, ଏଏସ୍ଆଇ ଅନନ୍ତ ପ୍ରଧାନ ଓ ଅନ୍ୟାନ୍ୟ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
एक्चुअली ये कम्युनिटी पुलिसिंग प्रोग्राम है, हमारा मैत्री प्रोग्राम बढ़िया କହିବେ। ସେ LW affected ଡିଷ୍ଟ୍ରିକ୍ଟରେ ସବୁ ଡିଷ୍ଟ୍ରିକ୍ଟ ପାଇଁ ଏ ପ୍ରୋଗ୍ରାମ କରାଯାଇଛି। ଆକ୍ଚୁଆଲି କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ମତଲବ ଅଛି ଆକ୍ଚୁଆଲି ପବ୍ଲିକ ପୋଲିସ ରିଲେସନସିପ୍ ବଢ଼ାଇବାକୁ। ସୋ LW ଆଙ୍ଗେଲରେ ନକ୍ସଲଙ୍କର ସପୋର୍ଟ ସବୁ ପୁରା ଛାଡ଼ିକେ ଆମର ପୋଲିସ ପାଖରେ ଆସିବା, ସେମାନଙ୍କର ସବୁ ପୁରା ସୁବିଧା ସବୁ ପୁରା ଆମେ ପୋଲିସ ବୁଝିବେ, ସେ କନସେପ୍ଟରେ ଇଏ କରାଯାଇଛି। ବା ଆଜି ଆମେ ଖପ୍ରାଖୋଲ ଅଣ୍ଡରରେ ତୁର୍ଲା ଏ ଗାଁରେ ଆସିକି ଆମେ କରିଛି। ଯଦି ଇଏ ହରିଶଙ୍କର ଏରିଆ और ଗନ୍ଧମାର୍ଦ୍ଦନ ଏରିଆ ଅଣ୍ଡରରେ ଆସିଛି, ଏଇଟା ଟିକେ ନକ୍ସଲ ଆଫେକ୍ଟେଡ୍ ଏରିଆ, ସେଥିପାଇଁ ଆମେ ଏଇଟା ଆସିକି ପବ୍ଲିକ ରିଲେସନସିପ୍ ବଢ଼ାଇବାକୁ।
ଜନସମ୍ପର୍କ ମେଳା ଆମର ବଲାଙ୍ଗୀର ପୋଲିସ ଆୟୋଜନ କରିଥିଲେ। ଏନକେ ଆମେ ଆଇସିଥିଲୁ, ଡକେଇଥିଲେ, ଆମର କାର୍ଯ୍ୟକ୍ରମ ବି ଚଲାଲୁ। ତାର ସାଙ୍ଗେ ସାଙ୍ଗେ ଆଜି କାର୍ଯ୍ୟକ୍ରମରେ ମାନେ ବୁଢ଼ା ବୁଢ଼ୀମାନଙ୍କୁ କମ୍ବଳ ବାଣ୍ଟିଲେ ଆଉ ଛୋଟ ଛୋଟ ଛୁଆମାନଙ୍କୁ ଡଟ୍ ପେନସିଲ୍ ଦେଲେ ଆଉ ଆମର କଲାକେ ଖୁସି ହେଇକିରି ଆମର ଟ୍ରୁପ୍କେ ବି ଗୋଟେ ମାନ୍ଦଲ ଆଉ ଝୁମକା ଦେଲେ। ଆମେ ସେଥିରେ ବହୁତ ଖୁସି ହେଇଛୁ।
ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।